ଯାହାର ନାଁ ଶୁଣିଲେ ଥରି ଉଠୁଥିଲେ ଗୋରା ଶାସକ। ସମ୍ମୁଖକୁ ଆସିବା ତ ଦୂରର କଥା, ଛତ୍ରଭଙ୍ଗ ଦେଉଥିଲେ ପରାକ୍ରମୀ ବ୍ରିଟିଶ। ଆମେ କହୁଛୁ ଟେକାର ଜବାବ ପଥରରେ ଦେବାକୁ ପସନ୍ଦ କରୁଥିବା ଭାରତ ମାତାର ଯୋଗ୍ୟ ସନ୍ତାନ ନେତାଜୀ ସୁଭାଷ ବୋଷ। 1897 ମସିହା ଜାନୁଆରୀ 23 ତାରିଖ ଆଜିର ଦିନରେ ନେତାଜୀ ପିତା ଜାନକୀନାଥ ବୋଷ, ମାତା ପ୍ରଭାବତୀ ଦେବୀଙ୍କ କୋଳମଣ୍ଡନ କରି କଟକର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରନ୍ତି। 14 ଭାଇ ଭଉଣୀଙ୍କ ମଧ୍ୟରେ ନେତାଜୀ ଥିଲେ ନବମ। 1909 ମସିହାରେ ରେଭେନ୍ସା କଲେଜିଏଟ୍ ସ୍କୁଲର ଶିକ୍ଷା ସମାପ୍ତ ପରେ ଉଚ୍ଚଶିକ୍ଷା ପାଇଁ ଚାଲିଯାଆନ୍ତି କଲିକତାକୁ। କଲିକତା ପ୍ରେସିଡେନ୍ସି କଲେଜରେ ଦର୍ଶନ ଶାସ୍ତ୍ରରେ ଶିକ୍ଷାଲାଭ କରିବା ସମୟରେ ଅଧ୍ୟାପକଙ୍କ ଭାରତ ବିରୋଧୀ ମାନସିକତା ପାଇଁ ସେ ବିରୋଧ କରିବାକୁ ଯାଇ କଲେଜରୁ ବିତାଡ଼ିତ ହୋଇଥିଲେ। ପରବର୍ତ୍ତୀ ସମୟରେ 1919 ମସିହାରେ ପିତାଙ୍କ ଇଚ୍ଛାରେ ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବାକୁ ପଡ଼େ। ଆଉ 1920 ମସିହାରେ ଆଇସିଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବିଦେଶରେ ତାଲିମ ନେଉଥିବା ବେଳେ ଭାରତରେ ଘଟିଥିବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ତାଙ୍କୁ ଖୁବ୍ ବ୍ୟଥିତ କରିଥିଲା। ତାଲିମ ଅଧାରୁ ଛାଡ଼ି ଫେରିଆସିଥିଲେ ଭାରତ, ଆଉ ତାପରେ ଆରମ୍ଭ ହୋଇଥିଲା ତାଙ୍କର ମିଶନ ସ୍ୱାଧୀନତା। ଆଜି ସେହି ବୀର ପୁରୁଷଙ୍କ ସ୍ମୃତିରେ ସାରା ଦେଶ ପାଳନ କରୁଛି ତାଙ୍କର 125ତମ ଜନ୍ମ ଜୟନ୍ତୀ। ଓଡ଼ିଶାର ଏହି ବୀର ପୁରୁଷଙ୍କ ଜାତି ପ୍ରତି ଭଲ ପାଇବା ଆଉ ଦେଶ ମାତୃକା ପାଇଁ କାମ କରିବାର ମୂଳଦୁଆ ପଡ଼ିଥିଲା ଓଡ଼ିଶା ରାଜ୍ୟରୁ। ମହାନଦୀ କାଠଯୋଡ଼ି ପଠାରେ ଅନେକ ସନ୍ଧ୍ୟା ତାଙ୍କର କଟିଛି ଲୋକଙ୍କ ସମସ୍ୟା କଥା ଭାବି ଭାବି। ଉତ୍କଳମଣି ଗୋପବନ୍ଧୁଙ୍କ ସହ ଥିଲା ତାଙ୍କର ନିବିଡ଼ ସମ୍ପର୍କ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସୁଭାଷଙ୍କ ମନରେ ଏକ ବଡ଼ ରେଖାପାତ କରିଥିଲା। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ସମ୍ପର୍କରେ ଆସି ସୁଭାଷ 1923 ମସିହାରେ ବଙ୍ଗଳା କଂଗ୍ରେସ କମିଟିର ସଭାପତି ଭାବରେ ମନୋନୀତ ହେଲେ। 1924 ମସିହାରେ କୋଲକାତା ମହାନଗରର ମେୟର ଭାବରେ ନିର୍ବାଚିତ ହେଲେ। 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ବେଳେ ପୋଲିସ ହାତରେ ଗିରଫ ହୋଇ ସେ ଜେଲରେ ଜୀବନ କଟେଇଲେ। ଆଉ 1931ରେ ଗାନ୍ଧିଜୀ ଏବଂ ଇରୱିନଙ୍କ ଚୁକ୍ତି ଅନୁସାରେ ସେ ଜେଲରୁ ମୁକ୍ତି ହେଲେ। 1938 ମସିହା ହରିପୁରା ଜାତୀୟ କଂଗ୍ରେସ ଅଧିବେଶନରେ ସେ ଗାନ୍ଧୀଙ୍କ ପସନ୍ଦର ପ୍ରାର୍ଥୀ ସୀତାରମେୟାଙ୍କୁ ହରାଇ କଂଗ୍ରେସର ସଭାପତି ଭାବରେ ନିର୍ବାଚିତ ହେଲେ। ଆଉ 1939ରେ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇ ସେ ରେକର୍ଡ ମଧ୍ୟ କଲେ। ତେବେ ଏଇଠାରୁ ଆରମ୍ଭ ହୋଇଥିଲା ଗାନ୍ଧୀ ଆଉ ସୁଭାଷଙ୍କ ମଧ୍ୟରେ ମାନସିକ ଭିନ୍ନତା। ଉଭୟଙ୍କ ଉଦ୍ଦେଶ୍ୟ ଏକ ହୋଇଥିଲେ ବି ସଂଗ୍ରାମର ଶୈଳୀ କିନ୍ତୁ ଥିଲା ଭିନ୍ନ। ଗାନ୍ଧିଜୀ ଅହିଂସା ଉପାୟରେ ସ୍ୱାଧୀନତା ପାଇବାକୁ ଚାହୁଁଥିବା ବେଳେ ସୁଭାଷ କିନ୍ତୁ ଠିକ୍ ଓଲଟା ଚାହୁଁଥିଲେ। ବ୍ରିଟିଶ ବାହିନୀର ଗୋଲାମୀ କରିବାକୁ ସେ ଆଦୌ ପସନ୍ଦ କରୁନଥିଲେ। ସେଥିପାଇଁ ତାଙ୍କ ଜୀବନରେ ତାଙ୍କୁ ଅନେକ ମୂଲ୍ୟ ଦେବାକୁ ପଡ଼ିଛି। ତେବେ ସ୍ୱାଧୀନତା ପରେ ବ୍ରିଟିଶ ଶାସକ ସ୍ୱୀକାର କରିଛନ୍ତି, ସେମାନେ ଭାରତ ଛାଡ଼ି ଯିବା ପଛରେ ଗାନ୍ଧୀଙ୍କ ଅହିଂସା ଅପେକ୍ଷା ସୁଭାଷଙ୍କ ପରାକ୍ରମ ଅଧିକ ଦାୟୀ ଥିଲା। ନିଜ ଉପରେ ଗଭୀର ଆତ୍ମବିଶ୍ୱାସ ଥିବା ଏହି ଯୋଗଜନ୍ମାଙ୍କୁ ଆଜି ସାରା ଦେଶ ମନେ ପକାଉଛି। ସ୍ୱାଧୀନ ରାଷ୍ଟ୍ରର ପରିକଳ୍ପନା କରି ଗଠନ କରିଥିଲେ ଆଜାଦ ହିନ୍ଦ ଫୌଜ। ନିଜର ସ୍ୱତନ୍ତ୍ର ଶାସନ, ନିଜର ମୁଦ୍ରା ଆଉ ନିଜର ସ୍ୱତନ୍ତ୍ର ସେନା ଗଠନ କରିଥିଲେ। ସମୟଚକ୍ରରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ଉପରେ ଆମେରିକାର ପରମାଣୁ ଆକ୍ରମଣ ଆଉ ପରାଜୟ ପରେ ବିଶ୍ୱ ରାଜନୀତିରେ ଦେଖିବାକୁ ମିଳିଥିଲା ଏକ ବଡ଼ ପରିବର୍ତ୍ତନ। କୁହାଯାଏ, ସେହି ସମୟର ଆବଶ୍ୟକତାକୁ ଦେଖି ସୁଭାଷ ବୋଷ ହୁଏତ ନିଜକୁ ଅନ୍ତର୍ଧ୍ୟାନ କରିବାକୁ ନିଷ୍ପତ୍ତି ନେଇଥିଲେ। ବ୍ରିଟିଶ ସରକାରର ନଜରରେ ଥିବା ସୁଭାଷକୁ ନେଇ ଭାରତ ସହ ହୋଇଥିବା ଚୁକ୍ତିନାମା ଅନୁଯାୟୀ ହୁଏତ ସୁଭାଷ ନିଜକୁ ଆତ୍ମଗୋପନ କରିଥାଇ ପାରନ୍ତି। କାରଣ ସୁଭାଷଙ୍କ ମୃତ୍ୟୁର ଅନେକ ବର୍ଷ ପରେ ଭାରତ ସରକାର ତଥା ମୁଖାର୍ଜୀ କମିଶନଙ୍କ ରିପୋର୍ଟ ଅନୁସାରେ ସୁଭାଷଙ୍କ ପରିବାର ଉପରେ 1970 ମସିହା ପର୍ଯ୍ୟନ୍ତ ଭାରତ ସରକାର ଗୁଇନ୍ଦା ବିଭାଗର ନଜର ଥିବା କଥା ପ୍ରକାଶ ପାଇବା ପରେ ତାଙ୍କ ମୃତ୍ୟୁକୁ ନେଇଥିବା ସନ୍ଦେହ କିଛିଟା ଦୂର ହୋଇଛି। କେତେବେଳେ ଗୁମନାମୀ ବାବା ତ ପୁଣି କେତେବେଳେ ଆଉ କିଛି ପରିଚୟରେ ବଞ୍ଚିଥିବା ସୁଭାଷ ବୋଷଙ୍କ ମୃତ୍ୟୁ ଏବେ ବି ରହସ୍ୟମୟ ହୋଇ ରହିଯାଇଛି। ସର୍ବଦା ଏହି ବିସ୍ମୟ ବିଦ୍ରୋହୀଙ୍କ ସଂଗ୍ରାମର ଇତିହାସ ସମ୍ପର୍କରେ ଯେତେ ଚର୍ଚ୍ଚା କଲେ ବି କମ୍ ଲାଗେ। ଭାରତ ସରକାର ତାଙ୍କ ସ୍ମୃତିରେ ଇଣ୍ଡିଆ ଗେଟ୍ରେ ଏକ ବିଶାଳ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜି ତାଙ୍କର ଏହି ପୁଣ୍ୟ ଜୟନ୍ତୀରେ ଦେଶ ଜଣାଉଛି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। Bureau report, Jajpur news.